ନ୍ୟାୟ ପାଇଁ ପୋଲିସ ଭାଇମାନେ ମୋତେ ନ୍ୟାୟ ଦିଅନ୍ତୁ। ସତଟା, ସେଇ 3 ଘଣ୍ଟାର ସତଟା ମୁଁ ଜାଣିବାକୁ ଚାହୁଁଛି। ତାର ତଦନ୍ତ ହଉ, ଦେଖାଯାଉ ଆଗକୁ କ'ଣ ହେଉଛି, କ'ଣ କରିବି ମୁଁ।
ଏଇ ନ୍ୟାୟ
ଅଣ୍ଡରଷ୍ଟାଣ୍ଡିଂ ଯଦି ନଥିବ ସେ
ଆଜ୍ଞା, ସ୍ୱାମୀ ସ୍ତ୍ରୀ ଅଣ୍ଡରଷ୍ଟାଣ୍ଡିଂ ଯଦି ଏମିତି ମୁଠା ପରି ଥିବ, ସେଟାକୁ କେହି ଖୋଲି ପାରିବେନି। ଟିକେ ଗ୍ୟାପ୍ ହେବ। ଗ୍ୟାପ୍ ମୋତେ ଲାଗୁଛି ମୋ ସ୍ୱାମୀ ପଟୁ ହେଇଛି, ସେଥିପାଇଁ ସେ ଆଜି ଅବାଟକୁ ଯାଇଛନ୍ତି।
ଭାବୁଛନ୍ତି କି ଆପଣ ପୁରା ଷ୍ଟ୍ରଙ୍ଗ ଅଛନ୍ତି?
ଆଜ୍ଞା, ମୁଁ ଷ୍ଟ୍ରଙ୍ଗ ଥିଲି, ଷ୍ଟ୍ରଙ୍ଗ ଅଛି, ଷ୍ଟ୍ରଙ୍ଗ ରହିବି। ଆଉ
ଆପଣ ସମ୍ପୂର୍ଣ୍ଣ ଡେଡିକେଟେଡ୍ ଥିଲେ ୱାଇଫ୍ ହିସାବରେ ଗୁରୁଭାଇଙ୍କ।
ଆଜ୍ଞା।
ଯାହା ବି ଗଲତି କରିଛନ୍ତି ଗୁରୁ ଭାଇ ତାଙ୍କ ଆଡ଼ୁ କୋଉଠି ନା କୋଉଠି ଲ୍ୟାକ୍ କରିଛି ଗୋଟେ।
ଆଜ୍ଞା, ନିଶ୍ଚୟ। ମୁଁ କହିଲି ବା, ପାଞ୍ଚ ଆଙ୍ଗୁଳି ସମାନ ନୁହନ୍ତି ଆଜ୍ଞା। ଯେ ସମସ୍ତେ ଯାତ୍ରାରେ ସମସ୍ତେ ପ୍ରାୟତଃ ଦୂରରେ ରହୁଛନ୍ତି, ସମସ୍ତେ ଏଇ ରାସ୍ତା ବାଛି ନାହାନ୍ତି।
ଯେତେ ଦୂରରେ ରହିଲେ ବି ଗୋଟେ ସ୍ୱାମୀ
ଆଜ୍ଞା। ଲୋୟାଲିଟି ଗୋଟେ ମ୍ୟାଟର୍ କରେ।
ସ୍ତ୍ରୀର ଗୋଟେ ସମ୍ପର୍କ।
ସନ୍ଦେହଜନକ ନେମ୍ଟା ବି ସନ୍ଦେହରେ ରଖାଯାଇଛି ଜିନା ଦାସ ମ୍ୟାଡ଼ାମଙ୍କର। ପୋଲିସ କିଛି କଲ୍ କରିନାହାନ୍ତି ବା କଲ୍ କରିଥିବେ, ମୋଠୁ ନମ୍ବର ନେଇଛନ୍ତି, ସେ ବିଷୟରେ ମୁଁ ଜାଣିନି। ବର୍ତ୍ତମାନ ତ ଚାଲିଛି, ଆଜି 11 ଦିନ ହେଇଗଲାଣି। କାମ ସାରିକି କଟକ ଗଲେ ଯାହା କିଛି କରିବି ବୋଲି ଭାବିଛି।
ଆପଣ କ'ଣ ପୁରା ଭାବୁଛନ୍ତି ଆପଣଙ୍କୁ ନ୍ୟାୟ ମିଳିବ?
ଆଜ୍ଞା, ମିଳିବ, ନିଶ୍ଚୟ ମିଳିବ।
ଆମ ଚ୍ୟାନେଲ
ସତ କେବେ ଯେମିତି ଲୁଚି ରହେନି ଆଜ୍ଞା, ସେମିତି ସତ କେବେ ଲୁଚି ରହିବ ନାହିଁ। ଯେମିତି ହେଲେ ସାମ୍ନାକୁ ଆସିବ ଆଉ ମୁଁ ଆଣିବି।
ଆପଣ କ୍ୟାମେରା ସାମ୍ନାରେ କହିବେ ଯେ ବର୍ତ୍ତମାନ ସେମିତି କିଛି ଆପଣଙ୍କ ଆଡ଼ୁ କିଛି ଭୁଲ ନଥିଲା କି, ଯୋଉଟାକି ଏମିତି ବଡ଼ ଷ୍ଟେପ୍ ନେଲେ ସେ?
ଆଜ୍ଞା।
ବହୁତ ବଡ଼ ପବିତ୍ର ସମ୍ପର୍କ।
ଆଜ୍ଞା।
କିନ୍ତୁ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଅନ୍ୟ ଜଣେ ପଶୁଛି, ତ କାହିଁକି ଜଣେ ପଶିବ?
ଆଜ୍ଞା।
କାହିଁକି ନା ସ୍ୱାମୀ ସ୍ତ୍ରୀର ଅଣ୍ଡରଷ୍ଟାଣ୍ଡିଂ ଯଦି ନଥିବ, ସେ ପଶିବ।
ଆଜ୍ଞା, ସ୍ୱାମୀ ସ୍ତ୍ରୀ ଅଣ୍ଡରଷ୍ଟାଣ୍ଡିଂ ଯଦି ଏମିତି ମୁଠା ପରି ଥିବ, ସେଟାକୁ କେହି ଖୋଲି ପାରିବେନି। ଟିକେ ଗ୍ୟାପ୍ ହେବ। ଗ୍ୟାପ୍ ମୋତେ ଲାଗୁଛି ମୋ ସ୍ୱାମୀ ପଟୁ ହେଇଛି, ସେଥିପାଇଁ ସେ ଆଜି ଅବାଟକୁ ଯାଇଛନ୍ତି।
ଭାବୁଛନ୍ତି କି ଆପଣ ପୁରା ଷ୍ଟ୍ରଙ୍ଗ ଅଛନ୍ତି?
ଆଜ୍ଞା, ମୁଁ ଷ୍ଟ୍ରଙ୍ଗ ଥିଲି, ଷ୍ଟ୍ରଙ୍ଗ ଅଛି, ଷ୍ଟ୍ରଙ୍ଗ ରହିବି। ଆଉ
ଆପଣ ସମ୍ପୂର୍ଣ୍ଣ ଡେଡିକେଟେଡ୍ ଥିଲେ ୱାଇଫ୍ ହିସାବରେ ଗୁରୁଭାଇଙ୍କ।
ଆଜ୍ଞା।
ଯାହା ବି ଗଲତି କରିଛନ୍ତି ଗୁରୁ ଭାଇ ତାଙ୍କ ଆଡ଼ୁ କୋଉଠି ନା କୋଉଠି ଲ୍ୟାକ୍ କରିଛି ଗୋଟେ ସମ୍ପର୍କ ଭିତରେ, ଯୋଉଟା ଆପଣଙ୍କର ଟିକେ ଫାଟ ସୃଷ୍ଟିରୁ ପବନ ଆଜି ଯାଇଛି, ଏମିତି ହେଇଛି।
ଆଜ୍ଞା, ନିଶ୍ଚୟ। ଆଜ୍ଞା। ଆଜ୍ଞା। ଆଜ୍ଞା।
ଏବେ ଆପଣ ଗଣମାଧ୍ୟମ ଜରିଆରେ କ'ଣ କହିବାକୁ ଚାହିଁବେ?
ମୁଁ କେବଳ ଅନେଇଛି ନ୍ୟାୟ ପାଇଁ। ପୋଲିସ ଭାଇମାନେ ମୋତେ ନ୍ୟାୟ ଦିଅନ୍ତୁ। ସତଟା, ସେଇ 3 ଘଣ୍ଟାର ସତଟା ମୁଁ ଜାଣିବାକୁ ଚାହୁଁଛି। ତାର ତଦନ୍ତ ହଉ, ଦେଖାଯାଉ ଆଗକୁ କ'ଣ ହେଉଛି, କ'ଣ କରିବି ମୁଁ।
ଏଇ ନ୍ୟାୟ ପାଇବା ରାସ୍ତାରେ ବହୁତ କଣ୍ଟା ବି ଆସିବ, ଆପଣଙ୍କୁ ବହୁତ ସାମ୍ନା କରିବାକୁ ପଡ଼ିବ।
ଆଜ୍ଞା, ଆସୁଛି, ବହୁତ କିଛି ଆସୁଛି।
ତ ଆପଣ ଥକିଯିବେନି ତ?
ଯଦି ଭାଉଜ, ଏ ନ୍ୟାୟର ଲଢ଼େଇ ଲଢ଼ିବା ଭିତରେ ଆପଣଙ୍କୁ ଚାପ ପଡ଼େ ଦାବି ଦେବା ପାଇଁ, ପଇସାର ଲୋଭ ଦେଖାଯାଏ?
ମୁଁ କେବେ ଦବିବିନି। କେବେ ଦବିବିନି ଆଜ୍ଞା। ପଇସା ମୋର କ'ଣ ହେବ? ସ୍ୱାମୀ ନାହାନ୍ତି, ପଇସା ଆଉ କ'ଣ ହେବ? ମୁଁ କେବେ ଦବିବିନି।
ଯେଉଁ ପାର୍ଟିରେ ସେ କାମ କରୁଥିଲେ, ପାର୍ଟି ସପୋର୍ଟ କିଛି ଆପଣଙ୍କୁ କିଛି କହିଛନ୍ତି, ଆମେ ସପୋର୍ଟ କରିବୁ କିମ୍ବା?
କହିଛନ୍ତି, ପାର୍ଟି ପାଖରେ ପଡ଼ିଲେ ଆସିବେ, ଦେଖା କରିବେ କହିଛନ୍ତି, ଆସିନାହାନ୍ତି ଅବିଯାଏ। କ'ଣ କରାଯିବ?
ତାଙ୍କର ସହ ବନ୍ଧୁ ଯେଉଁମାନେ ଥିବେ?
ସମସ୍ତେ କଲ୍ କରୁଛନ୍ତି। ଯେହେତୁ ପାର୍ଟି ଦୂରରେ ଅଛି ବହୁତ ସମସ୍ତଙ୍କର, ସମସ୍ତେ କଲ୍ କରୁଛନ୍ତି, ଦେଖାହେବ, ମାନେ ଦମ୍ଭରେ ରୁହ, ଆମେ ଅଛୁ, ତୁମ ପଛରେ ଅଛୁ, ତୁମେ ଆଗକୁ ବଢ଼, ଡର ନାହିଁ, ବହୁତ କିଛି କହୁଛନ୍ତି।
ଆଜି କେତେ ଦିନ ହେଲା?
ଆଜି 11 ହେଲାଣି।
11 ଦିନ। 11 ଦିନ ଭିତରେ ପାର୍ଟି ଲୋକ କିଏ ବି ଆର୍ଟିଷ୍ଟ ହେଲା କିମ୍ବା କୌଣସି?
ଆଜ୍ଞା, କଲ୍ ଆସୁଛି, ମିଟ୍ କରିବାକୁ ଆସିପାରି ନାହାନ୍ତି।
କ୍ୟାମ୍ପରେ ଥିବେ ସମସ୍ତେ।
ଆଜ୍ଞା। ଆଜ୍ଞା।
ଜିନା ଦାସଙ୍କ ନାଁ ଉଠିଲା ପରେ ତାଙ୍କ ସ୍ୱାମୀ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବାକୁ ଚାହିଁଛନ୍ତି, ଯୋଗାଯୋଗ କରିଛନ୍ତି?
ନାଇଁ ଆଜ୍ଞା, ମୁଁ ବି ଚାହୁଁନି। ତାଙ୍କୁ କାହିଁ ମ୍ୟାଟରରେ ପୂରେଇବି? ମୋର ଯାହା ସହ ଡାଇରେକ୍ଟ କଥାବାର୍ତ୍ତା।
ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି, ତାଙ୍କ ସ୍ୱାମୀ କଣ ଜାଣିନଥିବେ?
ଯେହେତୁ ତାଙ୍କ
ସିଏ ବାହାରି ନାହାନ୍ତି, ସେଇ ତ ସେଇଟା କେମିତି ଆଶ୍ଚର୍ଯ୍ୟର ବିଷୟ।
ତାଙ୍କ ସ୍ତ୍ରୀର ଭାଇରାଲ ଅଛି, ତାଙ୍କ ସ୍ତ୍ରୀ କହୁଛନ୍ତି ମୁଁ ତାଙ୍କ ସ୍ତ୍ରୀ ବୋଲି।
ନାଇଁ, ସିଏ କିଛି ବାହାରି ନାହାନ୍ତି।
କିଏ ତାଙ୍କ ସ୍ୱାମୀ?
ଦୋଷୀ ଯିଏ, ସିଏ ବାହାରି ନାହାନ୍ତି, ତାଙ୍କ ସ୍ୱାମୀ କ'ଣ ବାହାରିବେ?
ଆଚ୍ଛା।